ଆମେ ଯଦି ଇତିହାସକେ ଦେଖିପାରମା ବୋଲେ ଆକ୍ଚୁଆଲି ତାଙ୍କର ହତ୍ୟା ହିଁ କରାହେଲା। ଆଉ ସେ କାରଣ ସେ ଆକ୍ଚୁଆଲି ଲଢ଼େଇ କରୁଥିଲେ। ତ ସେ ପ୍ରକାର ଗୋଟେ ବ୍ୟକ୍ତି ଯେନ୍ ପ୍ରକାର ଆମେ ତାମାନେ ଆମର ବହୁତ ତାଙ୍କର ଇତିହାସ ପଢ଼ମା ବେଲେ ଆମେ ଜାଣିପାରମା। ଆଉ ସେ ତାଙ୍କ ପ୍ରେରଣାରେ ହିଁ ଆଜି ଭାରତୀୟ ଜନତା ପାର୍ଟି ହେଲା। ଆଉ 1977ରେ ବିଜେପି ବୋଲି ନାଁରେ ଆସିଲା। ତ ପରବର୍ତ୍ତୀ ସମୟରେ ଆମେ ଦେଖିଥିବା ତାଙ୍କ ସାଙ୍ଗେ ଦୀନଦୟାଲ ଉପାଧ୍ୟାୟ ଜଣେ ଥିଲେ, ସେ ଆସିଲେ। ତାପରେ ପରବର୍ତ୍ତୀ ସମୟରେ ଆଡ଼ଭାନୀ, ଆମର ଅଟଳ ବିହାରୀ ବାଜପେୟୀ, ଏ ପ୍ରକାର ପାଞ୍ଚ ଛଅ ଲୋକ ମିଶିକି କାମ କଲେ। ସେମାନେ ଖାଲି ପାଞ୍ଚ ଛଅ ଲୋକ ହିଁ ଭାରତବର୍ଷରେ କାମ କରିଛନ୍। ସେଟା ପୁରା କଂଗ୍ରେସର ହିଁ ଗହଳି ଥିଲା, ଆମେ ସମସ୍ତେ ଜାଣିଥିବା। ଆଜି ସେଇ କଂଗ୍ରେସ ମାନେ ସେଇ ଯେନ୍ ପହିଲା କରି ଯେତେବେଳେ ଲୋକସଭା ସିଟ୍ ହେଲା, ଦୁଇଟା ସିଟ୍ ଥିଲେ। ଆଜି ଆମେ ଦେଖୁଥିବା 330 32 ସିଟ୍। ଏବେ ଆମର ଇଥର ବି ଦେଖିଥିବା ଆମେ 300 ସିଟ୍ ପାଖାପାଖି ଅଛି। NDA ସରକାର ଆମ ପାଖରେ ତିନିଥର ଆମେ ନରେନ୍ଦ୍ର ମୋଦି ଆମର ସରକାର ପାଇଲାନ। ଗୋଟେ ଦେଶରେ ଦୁଇଟା ବିଧାନ, ଦୁଇଟା କୋରାନ ଆଉ ଦୁଇଟା ନିଶାନ, ଦୁଇଟା ପତାକା। କାଶ୍ମୀରର ଗୋଟେ ପତାକା ରହୁଥିଲା ଆଉ ଭାରତର ଗୋଟେ ପତାକା ରହୁଥିଲା। ସେ ପ୍ରକାର ଗୋଟେ ବିଭାଜନ କରିଥିଲେ କାଶ୍ମୀରକେ ଅଲଗା କରବାର ଲାଗି, ଗୋଟେ ଯେନ୍ତା ପାକିସ୍ତାନ ମିଶିବାର ଲାଗି। ଏନ୍ତା କୌଣସି ପ୍ରକାର ସଂଗଠନ ଆର୍ କେନ୍ସି ଜାଗାରେ ନାଇଁନ ଯେନ୍ଟା ତାମାନେ ଆମେ ଦେଖୁଛୁ। ଆଜି ଆମେ ସମସ୍ତେ ମାନେ ସବୁଥିରୁ ବେଶୀ ମେମ୍ବରସିପ୍ ନ ଗୋଟେ ରାଜନୀତିକ ଦଳ ସାରା ପୃଥିବୀରେ ସେଟା ଭାରତୀୟ ଜନତା ପାର୍ଟି। ଅଲଗା ଦେଶର ବି ଯେତିକି ରାଜନୀତିକ ଦଳ ଅଛନ୍, ଯାହା ବି ହଉ, ଏଇ ଭାରତୀୟ ଜନତା ପାର୍ଟିର ସେତିକି ମେମ୍ବର ଅଛନ୍। ପାର୍ଟିର ଗୋଟେ ନୀତି ଆଦର୍ଶ, ସେ ନୀତି ଆଦର୍ଶରେ ସବୁ ଚାଲିଛି। ସେଥିର୍ଲାଗି ଆଜି ସାରା ପୃଥିବୀ ମଧ୍ୟ ଆମକୁ ଆଜି ଭାରତକୁ ମାନୁଛି। ଆଉ ମାନନୀୟ ନରେନ୍ଦ୍ର ମୋଦି ଯେତେବେଳେ 2014ରେ ଆସିଲେ, ସେ ସମୟରେ ଆମେ ସବୁ ସମସ୍ତେ ଜାଣିପାରିଥିବା ଯେ ସବୁ ଯୁବ ସମାଜ, ନୂଆ ନୂଆ ମାନେ ଯୁବ ସମାଜ ବୋଲି କାହିଁ, ଏବେ ଆବାଳ ବୃଦ୍ଧ ବନିତା ସମସ୍ତେ ରାଜନୀତି କାଣା ଜାଣିଲେ। ଆଉ ରାଜନୀତି ବାବଦରେ ସମସ୍ତଙ୍କ ମନ ଭିତରେ ବହୁତ ଭୁଲ ଧାରଣା ଥିଲା ଯେ ମାନେ ପୃଥିବୀ ବର୍ଷରେ ମାନେ ଭାରତରେ ଆଜି କରପସନ୍, ଭ୍ରଷ୍ଟାଚାର କେବେ ନାଇଁ ମିଳିପାରେ ଆର୍ କେବେ କିଛି ହେଇନାପାରେ। କିନ୍ତୁ ଆମେ ଦେଖିଥିବା ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ 2014 ପରେ, ଲୋକଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଆସିଲା ଯେ ରାଜନୀତିରେ ବି ବହୁତ କିଛି ମାନେ ସମ୍ଭବ ହେଇପାରେ। ଆଉ ସେଥିର୍ଲାଗି ବହୁତ ମାନେ ଖୁସିର କଥା ଯେ ମାତ୍ର 10 ବର୍ଷ ଭିତରେ ଏତେ ଏତେ ମାନେ ଯୁବପିଢ଼ି, ଏତେ ଏତେ ନୂଆ ଲୋକମାନେ ସେଠି ଯୋଡ଼ି ହେଲେ ପାର୍ଟିରେ ଯେ ବିଶ୍ୱାସ କରି ନା ହେବ। ତ ସେ ପ୍ରକାର ଆମେ ଆଜି ସଂଗଠନରେ ମିଶିଛୁ। ଆଉ ସେଇ ପ୍ରକାର ଯେନ୍ମାନେ ଆଜି ସେ ପ୍ରତିଷ୍ଠା କରିଥିଲେ, ଆମେ ଦେଖିପାରୁଥିବା ଆମର ଆଗରେ ଶ୍ୟାମ ପ୍ରସାଦ ମୁଖାର୍ଜୀ ନାଁ ତାଙ୍କର ଅଛି, ଲେଖା ହେଇଛି। ସେ ଯେତେବେଳେ ଆଗ ଆମେ ଜାଣିଥିବା କଂଗ୍ରେସର ଦବଦବା ଥିଲା, କଂଗ୍ରେସ ଚାଲିଥିଲା ଆଉ ବହୁତ ପ୍ରକାର ନିର୍ଯାତନା ଚାଲିଥିଲା। ତ ସେ ତାହାକୁ ଟକ୍କର ଦେବା ଲାଗି କେହି ନାହିଁ ଥିଲେ। ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS ଥିଲା, ଆଉ ସେ ସମୟରେ ସେମାନେ ଇଏ ଆମର RSSର ଦ୍ୱିତୀୟ ସରସଂଘଚାଳକ ଏବେ ଯେନ୍ତା ମୋହନ ଭଗବତ ଅଛନ୍ତି, ସେ ସମୟରେ ଶ୍ରୀ ଗୁରୁଜୀ ବୋଲି ଜଣେ ଥିଲେ। ତାଙ୍କୁ ସେ ପ୍ରେରଣା ଏଇଟା କୁହାଗଲେ, ଏଇଟା କହିଲେ, ଏ ଯେତେବେଳେ ବହୁତ ଜାଗାରେ ଠୋକର ପାଇକି ଆସିଲେ, ଏଟା କହିଲେ ଯେ ତୁମେ ରାଜନୀତି ଗୋଟେ ସଂଗଠନ ବନ ବୋଲି। ଆଉ ସେଥିର୍ଲାଗି ସେ ତାପରେ ଗୋଟେ ଭାରତୀୟ ଜନସଂଘ, ସେଟା BJS, BJP ନା ଥାଇ BJS ବୋଲିକିରି 1951ରେ ପହଲା କରି ଭାରତୀୟ ଜନତା ପାର୍ଟି ସଂଗଠନ ମାନେ ଆରମ୍ଭ କଲେ ସେ ଭାରତୀୟ ଜନସଂଘ ନାଁରେ। ଆର୍ ଆମେ ଜାଣିଥିବା ତାପରେ ସେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍। ଆଉ ତାଙ୍କର ସବୁଥିରୁ ବଡ଼ ଅବଦାନ ହେଲା ସେ ସମୟରେ ଯେତେବେଳେ 370 ଧାରା, ଏବେ ଯେମିତି ଆମେ ଯେନ୍ତା ଏବେ ଜଷ୍ଟ ହଟିଛି ନରେନ୍ଦ୍ର ମୋଦି ଆସିଲା ପରେ, ସେ 370 ଧାରା ଅଲଗାବାର ଲାଗି ତାଙ୍କର ମାନେ ଅଲଗାବାର ସେ ସେଦିନ ଲାଗିଥିଲେ। ଆଉ ସେତେ ଏଇ ପ୍ରକାର ସେ ଥିଲା ଯେ ଆମେ ଜାଣିଥିବା କାଶ୍ମୀରରେ ଗୋଟେ ମାନେ ଭାରତ ରହୁଛି, ମାନେ କାଶ୍ମୀର ହେଉଛି ଭାରତ ଭିତରେ ଗୋଟେ ଅଙ୍ଗ, କିନ୍ତୁ ଭାରତରେ ଗୋଟେ ରୁଲ୍ ହେଉଥିଲା ଆଉ କାଶ୍ମୀରରେ ଗୋଟେ ହେଉଥିଲା।